ବର୍ଷା ମଝି ମଝି ହେଉଛେ ସତ୍, ହେଲେ ଯେନ୍ ହିସାବେ ଇହାଦେ ଖରା ହଉଛେ ସେଥିର୍ ଲାଗି ଲୋକ୍ କଲବଲ। ଅଧିକା ଗୁମକୁ ଥିବାର୍ ଲାଗି ଲୋକ୍ ଇତିତାହିଁ ହେଇଯାଉଥିବାର୍ ବେଲକେ ଇହାଦେ ଲୋକଙ୍କର ଖାଇବାର୍ ପିଇବାର୍ ବି ବଦଲି ଯାଉଛି। ହେଲେ ଖାଲି ମୁନୁଷ୍ ନାଇଁସେ, ହେନ୍ତାଥି ରୀତିନୀତି ପରମ୍ପରା ଅନୁସାରେ ଦେବାଦେବୀଙ୍କର ବି ଖାଇବାର୍ ପିଇବାର୍ ବଦଲା ଯାଏସି। ତ ସେ ହିସାବେ ଯଦି ଦେଖମା ବେଲେ ବରଗଡ଼ ନୃସିଂହନାଥ ପୀଠନେ ମହାପ୍ରଭୁ ନୃସିଂହଙ୍କର ପାଖେ ଅଖି ତୃତୀୟାନୁ ୭ ଦିନ ତକ୍ ପଖାଲ ଭୋଗ ଲାଗିଥିସି। ତ ମହାପ୍ରଭୁଙ୍କର ପାଖେ ଇ ପଖାଲ ଭୋଗ କେଭନୁ ଲାଗୁଛେ, କାଇଁଥିର୍ ଲାଗି ଲାଗ୍ସି, ଜାନ୍ମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମାର୍ଚାର କେଶରୀ ନୃସିଂହ ମହାପ୍ରଭୁଙ୍କର ଠାନେ ଲାଗିছে ଭୋଗ, ସେଟା ବି ପଖାଲ ଭୋଗ। ଜୋର ଖରା ତାତି ହଉଥିବାର ବେଲକି ଇହାଦେ ଅଖି ତୃତୀୟା ଠାନୁ ୭ ଦିନ ତକ୍ ନୃସିଂହ ମହାପ୍ରଭୁଙ୍କର ପାଖେ ପଖାଲ ଭୋଗ ଲାଗିଥିସି। ଏନ୍ତାକି ମହାପ୍ରଭୁଙ୍କର ମୁଡ଼େ ଉଦା କପଡ଼ା ଆର୍ ଚନ୍ଦନ ବି ଲେପା ଯାଏସି। ପଖାଲନେ ଟେଭା ପତର ପକେଇ କରି ଖାସ୍ ହିସାବେ ଏଟାକେ ବନା ଯାଇଥିସି। ଭାତେ କଞ୍ଚା ଆମ୍ ଦହି ପକେଇ କରି କରାଯାଏସି। ସେନ୍ତା ଦାଇଲ ଆର୍ ଶାଗ ବି ମହାପ୍ରଭୁଙ୍କର ପାଖେ ଭୋଗ ଲାଗିଥିସି। ହେନ୍ତା ବି ନୃସିଂହନାଥ ପୀଠ ବର୍ଷ ଯାକ ଗହଲ ଚହଲ ଲାଗ୍ସି। ହେଲେ ଗଲା ବର୍ଷନୁ କରୋନା ଲାଗି ବଡ଼ା ଖାଲି ଖାଲି ଅଛେ ପୀଠ। ନାଇଁ ହେଲେ ଇନର ପଖାଲ ଭୋଗ ଖାଇବାର ଲାଗି ଦୂରୁ ଦୂରୁ ଭକ୍ତମାନେ ଆସିଥିସନ୍ ନୃସିଂହନାଥ ପୀଠକେ। ବଡ଼ା ଖୁସି ନେ ସଭେ ଭୋଗ ଖାଇଥିସନ୍। ବହୁତ ଗରମ ଲାଗି ମୁନୁଷ ଯେନ୍ତା ନିଜର ଖାଇବାର ପିଇବାର ବଦଲେଇଥିସି, ଠିକ୍ ସେନ୍ତା ନୃସିଂହନାଥ ପୀଠନେ ବି ବୈଶାଖ ମାସେ ୭ ଦିନ ଧରିକରି ପଖାଲ ଭୋଗ ହିସାବେ ଲାଗିଥିସି। କାହିଁ କେନ୍ ଦିନୁ ମହାପ୍ରଭୁଙ୍କର ଠାନେ ଇ ପଖାଲ ଭୋଗ ଲାଗି ଆସୁଥିବାର ବେଲକେ ଗଲା ବର୍ଷନୁ କରୋନା ଲାଗି ବଡ଼ା ଖାଲି ଖାଲି ଅଛେ। ଇଥର ବିନା ଭକ୍ତ ନେ ଏକା ଖାଲି ମହାପ୍ରଭୁଙ୍କର ପାଖେ ରୀତିନୀତି ଅନୁସାରେ ଭୋଗ ଲାଗବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।